ହଉଛନ୍ତି ଏଠି?
ଏଠି ଲକ୍ଷେ ଉପରେ ଲୋକ।
ଲକ୍ଷ ଉପରେ। କେତେ ଦିନ ଚାଲିବ ମେଳା? ବାଗଦା ଚିଙ୍ଗୁଡ଼ି ଆଚାର, ମଟନ ଆଚାର ଏ କେତେ ଦିନ ରହିବ?
3 ମାସ, 90 ଦିନ।
3 ମାସ ରହିବ।
ବହୁତ ଭିଡ଼ ହବ। ଆଜିଠାରୁ ଯାତ୍ରା ଷ୍ଟାର୍ଟ ହେଇଛି ଯେହେତୁ।
କେତେଟା ପାର୍ଟି ଆସିଛି ଟୋଟାଲ?
ଆଜି 3ଟା ପାର୍ଟି ଆସିଛି, କାଲି 4ଟା ପାର୍ଟି ହବ, ଟୋଟାଲ 5ଟା ପାର୍ଟି ପଡ଼ିବ।
ଆଉ ଭାଇ, ବେପାର କେମିତି ଚାଲିଛି?
Superstar, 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 Uttam, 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 Uttam.
ତ ଏବେ ମୁଁ ପଳେଇ ଆସିଲି ଛତାବର ଆଡ଼କୁ। ତେବେ ଚାଲ ଯାଜପୁର ଟାଉନ୍, ଅଳ୍ପ ବାଟ ରହିଲା ଆଉ ଯାଜପୁର ଟାଉନ୍। ରାସ୍ତା ଟିକେ କଦର୍ଯ୍ୟ ଦେଖାଯାଉଛି। ମୁଁ ମୋ ବାଇକ୍ର କାମ କରିଥିଲି ଲାଷ୍ଟ 3 ମାସ ହେଇଗଲାଣି। 3 ମାସ ତଳେ କାମ କରିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଗୋଟେ ମାର୍କେଟରେ ଚଲେଇଥିଲି, ଟିକେ ଡିଷ୍ଟାନ୍ସକୁ ନେଇକି ଆସୁଛି। ଗୋଟେ ବହୁତ ଚଉଡ଼ା ରାସ୍ତାଟା ବନା ହେଉଛି। ଏଠି ବି ଡବଲ ବ୍ରିଜ୍ ଗୋଟେ ହେଇଗଲାଣି, ବଢ଼ିଆ ରାସ୍ତା ବହୁତ ଚଉଡ଼ା ହେଉଛି, ବଢ଼ିଆ। ତ ଏବେ ପୁଣି ତେଲ ଲିକ୍ ହେବା ଷ୍ଟାର୍ଟ ହେଲାଣି। ନୂଆ କାର୍ବୋରେଟରଟେ ପୁଣି ଲାଗିଥିଲା। ଆଉ ସବୁଠୁ ଟେନସନ୍ କଥା ହେଲା, ସେ ଯେଉଁ ମୋ ଟୁଲ୍ ବକ୍ସ ଥିଲା, ଟୁଲ୍ ବକ୍ସ ଗୋଟେ ଥାଏ ଗାଡ଼ିରେ, ସେଟା ବି ନାହିଁ, ଗାୟବ। ସେ ଲଗେଇନି, ତା ଗ୍ୟାରେଜରେ ରଖିଦେଇଛି ବୋଧେ। ତ ଫାଇନାଲି ଏଠି ଅଧା ଘଣ୍ଟା ହେଲାଣି ମୁଁ ଷ୍ଟ୍ରଗଲ୍ କରୁଛି ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ, କୌଣସି ପ୍ରକାର ଷ୍ଟାର୍ଟ ହେଉନି। ଦେଖାଯାଉ, ଏଠି ଯେଉଁ ପାଖ ଆଖ ଲୋକ ଅଛନ୍ତି ତାଙ୍କୁ ଟିକେ ହେଲ୍ପ ମାଗୁଛି। ଗୋଟେ ରେଞ୍ଚ ମିଳିଲେ ହେଇଯିବ, ରେଞ୍ଚ କି ସ୍କ୍ରୁ ଡ୍ରାଇଭର ସରି। ତ ବହୁତ ଟ୍ରାଏ ପରେ ଫେଲ୍। ଏଠି ଗୋଟେ ଦୁଇଟା ଘର ଅଛି, ପଚାରିଲି, ତାଙ୍କ ପାଖରେ ବି ନାହିଁ, କାହା ପାଖରେ ନାହିଁ। ଆଜି ମୋ ବେଳ ଖରାପ। ଏବେ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ଦେଉଛି। ଏଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଅଛି ଗ୍ୟାରେଜଟେ କହୁଛନ୍ତି ଜଣେ। ଦେଖିବା ସେଠି କେମିତି ଗୋଟେ ନେଇକି ଯିବା ପାଇଁ ପଡ଼ିବ ଆଉ।
ବସିଛି ଆଉ ବସିଛି ଆଉ ଛୁଆ ଦୁଇଟା ଆସିଲେ, ଗୋଟେ ସ୍ତ୍ରୀ ଲୋକଟା ଆସିଲା, ତାକୁ ଚା ଜଣ।
4:30 ହେଲାଣି।
ଯାଜପୁର ଟାଉନ ରୋଡ଼ ଜଣ 8 କିଲୋମିଟର।
ହଁ।
ଜାଣିଲେ କି?
ଏଇଠୁ ଯାଜପୁର ଟାଉନ ପର୍ଯ୍ୟନ୍ତ ରୋଡ଼ ଠିକ୍ ହେବ, ସିଆଡ଼ୁ ଜାମ୍ ହେବ।
ସେଠୁ 11 କିଲୋମିଟର ନା?
ହଁ, 12 କିଲୋମିଟର।
ମୁଁ ସେ ଚାଲିଲି।
ତେଲଟା ବନ୍ଦ ଥିଲା, ତାହେଲେ ତାକୁ।
ହୁଁ, ପୁରା ଷ୍ଟ୍ରେଟ୍ ଏଠି ମୋର ଦେଢ଼ ଘଣ୍ଟା ପଳେଇଲା। ୱେଲ୍, ତ ବର୍ତ୍ତମାନ ମୁଁ ବାହାରିଲି, ଗାଡ଼ି କାମ ସରିଗଲା। ଡିଷ୍ଟାନ୍ସ ଅଛି 21 କିଲୋମିଟର ଆଉ ବରୁଣେଶ୍ୱର ମେଳା ପଡ଼ିଆକୁ ଦେଖାଉଛି। ଟାଇମ୍ ଦେଖାଉଛି 45 ମିନିଟ୍। ବର୍ତ୍ତମାନ ଟାଇମ୍ ହେଲାଣି 4:34। ମୁଁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇସାରିଥିବ। ଦେଖାଯାଉ, ଆସିଛି ତ ବୁଲିକି ଯିବି ଆଉ। ମୁଁ ଆସିକି ଯାଜପୁର ଟାଉନ୍ ପହଞ୍ଚିଗଲି। ହଁ, କୁସୁମା ପୋଖରୀ ଦେଇକି ରାସ୍ତା ଅଛି। I love Jajpur. କୁସୁମାରେ ବି ଲୋକ ଅଛନ୍ତି ବର୍ତ୍ତମାନ। ତ ଏଠି ରାସ୍ତା ପୁରା ବିରଜା ମନ୍ଦିର ସାଇଡ଼୍ରେ ହିଁ ଅଛି। ଏଇଠି ରହିଲା ମାଆଙ୍କ ମନ୍ଦିର। ମୁଁ ଗୋଟେ ବ୍ଲଗ୍ ବନେଇଛି ମାଆଙ୍କ ରଥଯାତ୍ରା ଉପରେ, ଆପଣ ଦେଖିପାରିବେ। ଯାଜପୁର ଟିକେ ଗଳି ଗଳି ରାସ୍ତା। ଆଉ ବର୍ତ୍ତମାନ ପ୍ରାୟ ଲୋକ ସେପଟକୁ ଯାଉଥିବେ ବରୁଣେଶ୍ୱର ସାଇଡ଼କୁ, ବରୁଣେଶ୍ୱର ମେଳା ଦେଖିବା ପାଇଁ।
ମୟ ରାସ୍ତା ସାରା ଖାଲି ଗେଟ୍। ଏଠି ଦୁଇଟା ରାସ୍ତା ଅଛି, ପୁଣି ଦେଖାଉଛି। କୋଉ ପଟେ ଯିବା କିରେ? ଏଇପଟେ ପଳେଇବା। ଏଇ ଦେଖନ୍ତୁ ବରୁଣେଶ୍ୱର ପୀଠ, ଅରେଇ, ଯାଜପୁର। ଏଠୁ ଅଛି 1.8 କିଲୋମିଟର।
ଅଭିନୟ କରିବେ, mega star Bapi Panda, Bapi Panda, Bapi Panda, Bapi Panda। ଅଭିନୟ କରିବେ, dialogue master Nira Swain, Nira Swain, Nira Swain, Nira Swain, Nira Swain, Nira। ଅଭିନୟ କରିବେ, ଟ୍ରାଜେଡି କୁଇନ୍, ମାମା, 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 ଗୋନୁ ମାମା, ଗୋନୁ ମାମା। ଅଭିନୟ କରିବେ ରୋମାଣ୍ଟିକ ଯୋଡ଼ି, ରୋମାଣ୍ଟିକ ଯୋଡ଼ି, ମୁନା ରୂପା, ମୁନା ରୂପା। ଅଭିନୟ କରିବେ, କମେଡି ଷ୍ଟାର, ଗୋରିଆ, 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 ବାହାରେ ବାଜେ, ବାହାରେ ବାଜେ, ଯାଦୁଗର ଭିଲିଆନ, ଯାଦୁଗର ଭିଲିଆନ, ଗୁନା, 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 ଗୁନା।
ଏଠି ବହୁତ ସାରା ଅଛି ବାଇକ୍ ଷ୍ଟାଣ୍ଡ। ମୁଁ ଷ୍ଟାର୍ଟିଂରେ ରଖିଦେଇଛି, କାହିଁକିନା ବାହାରିଲା ଟିକେ ସୁବିଧା ହେବ। ବାବାରେ, ଏଇ ଯେଉଁ ଷ୍ଟଲ୍ଟା ଟିକେ ଆବଶ୍ୟକରୁ ବେଶୀ ବଡ଼ ଦେଖାଉନି? କାଳିଆ ଚାଟ୍ ଦୋସା, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଆମେ ଦୁଇ ତିନିଟା ଦୋକାନ ମିଶିକି କରିଛନ୍ତି ନା କ'ଣ? ଏତେ ବଡ଼ ଷ୍ଟଲ୍ ଦେଖନ୍ତୁ, ବେଶୀ ବଡ଼ କାଉଣ୍ଟରଟେ ବନେଇ ଦେଇନାହାନ୍ତି। ଇଏ ଯେତେ ବଡ଼ କାଉଣ୍ଟର ବନେଇଛନ୍ତି, ତାକୁ ବନେଇବା ପାଇଁ କେତେ ଦିନ ଲାଗିଥିବ? ଯାତ୍ରା ପେଣ୍ଡେଲ ଭଳିଆ ସଜେଇଛନ୍ତି, ଦେଖୁଛ ନା ନାଇଁ? ତ ଏ ଷ୍ଟଲ୍ରେ ଆପଣ ଯାହା ଖୋଜିବେ ସେଇଟା ପାଇବେ। ଚାଟ୍ ଅଛି, ଦୋସା ଅଛି, ଏପଟେ ଫାଷ୍ଟଫୁଡ଼୍ ବି ଅଛି। ଆଉ ଠୁଙ୍କା ପୁରୀ ପାଇଁ ତ ମାନେ ପ୍ରସିଦ୍ଧ ଅଛି, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଠୁଙ୍କା ପୁରୀ ତ ବର୍ତ୍ତମାନ ସବୁଆଡ଼େ ବିକ୍ରି ହେଲାଣି, ଆଉ କଟକ ପ୍ରସିଦ୍ଧ ହେଇକି ନାହିଁ, ଓଡ଼ିଶା ପ୍ରସିଦ୍ଧ ହେଇସାରିଲାଣି। କୋଉ ପଟେ ପଶୁଛି ମୋତେ କିଛି ବୁଝା ପଡ଼ୁନି। ଆଜ୍ଞା, ଜାଣିଛନ୍ତି?
ଜାଣିଛନ୍ତି।
ନାଁଟା?
ହିମାଂଶୁ।
ହିମାଂଶୁ, ପୁଅ ନା?
ଜାଲିଆତି।
ଠିକ୍ ଅଛି।
Welcome, welcome.
Manchurian ହେଉଛି ନାଇଁ? ଶିଳ ପତା ଗଦା ହେଇଛି ଏଠି। ବାବାରେ! ପୁରା ଗଛ ମୂଳ ଦେଖି ପୁରା ବସୁଛନ୍ତି, ଚାରିଆଡ଼େ ଖାଲି ଶିଳ, ଏପଟ ସେପଟ ସବୁଆଡ଼େ।
ଏତେ ସାରା ଖାଇବା ଦୋକାନ ଅଛି, ଫୁଡ କ୍ୱାଲିଟି କିଛି ଚେକ୍ ହୁଏ ଏଠି? ଭାଇ, ଆପଣ ନା?
ଦୁଃଖଦେବ ମହାଳିକ।
କେତେ ଲୋକ କେତେ ହଉଛନ୍ତି ଏଠି?
ଏଠି ଲକ୍ଷେ ଉପରେ ଲୋକ।
ଲକ୍ଷେ ଉପରେ। କେତେ ଦିନ ଚାଲିବ ମେଳା?
ଏଠି 22 ତାରିଖ ପର୍ଯ୍ୟନ୍ତ ଚାଲିବ।
22 ତାରିଖ?
ଆଜ୍ଞା।
ଆଜି ଶନିବାର ରବିବାର ଲୋକ ଟିକେ ବେଶୀ ହେବେ।
ବେଶୀ ହେବେ, ଲାଷ୍ଟ ପର୍ଯ୍ୟନ୍ତ ହେବେ, ପୁରା ଫୁଲ ଲୋକ ହେବେ।
ଯାହା ହଉ, ଭାଇ ମୋର ସବସ୍କ୍ରାଇବର ଜଣେ, ଭଲ ଲାଗିଲା। ଆଉ ଭାଇ, ବେପାର କେମିତି ଚାଲିଛି? ଏ ସାଇଡ଼ଟା ପୁରା ଝୁଲି ସେକ୍ସନ, ସବୁ ଝୁଲି ପଡ଼ିଛି, କିନ୍ତୁ ଗୋଟେ ଗୋଟେ ଅଛି, ସେଥିପାଇଁ ଟିକେ ଭିଡ଼ ହେଉଛି। ଆଉ ମାନେ ଯେତେ ବଡ଼ ମେଳା ହେଉଛି, ଦି ସେଟ୍ର ଏଠି ଝୁଲି ଦରକାର, ତ ଗୋଟେ ସେଟ୍ର ଝୁଲି ଅଛି। ଦେଖାଲ ଅଭିଷେକ, ଆମର ବହୁତ ପୁରୁଣା ସବସ୍କ୍ରାଇବର ଜଣେ।
ବହୁତ ଖୁସି, ଆଜି ଗୌତମ ଭାଇ ଆସୁଛନ୍ତି ଆମ ଏରିଆକୁ, ଯାହା ହଉ ବୁଲି ବୁଲି ଦେଖିଛନ୍ତି।
ଆଉ ମେଳା କେମିତି, ଲୋକ କେତେ ଆସୁଛନ୍ତି?
ମେଳା ବହୁତ ଭିଡ଼ ହବ, ଆଜିଠାରୁ ଯାତ୍ରା ଷ୍ଟାର୍ଟ ହେଇଛି ଯେହେତୁ।
କେତେଟା ପାର୍ଟି ଆସିଛି ଟୋଟାଲ?
ଆଜି 3ଟା ପାର୍ଟି ଆସିଛି, କାଲି 4ଟା ପାର୍ଟି ହବ, ଟୋଟାଲ 5ଟା ପାର୍ଟି ପଡ଼ିବ, ବଢ଼ିଆ ଯାତ୍ରା ହବ।
କେତେ ଦିନ ମେଳା ହୁଏ ଏଠି?
ଏଠି ମେଳା 8-9 ଦିନ ହୁଏ।
8-9 ଦିନ?
9 ଦିନ ହୁଏ।
ମନ୍ଦିର ସାଇଡକୁ ଯିବି, କୋଉ ପଟେ ମନ୍ଦିରଟା ଏକ୍ଜାକ୍ଟ? ମା ଶିବଙ୍କ ମନ୍ଦିର ଅଛି ନା? ବରୁଣେଶ୍ୱର ଅଛି।
ଭୁବନେଶ୍ୱର ନା ଶିବ।
ତମ ଘରଟା ଏଇଠି?
ଆମ ଘର ଏଇଠି 10 କିଲୋମିଟର ହବ ଆଉ।
ପାଖରେ?
ହଁ।
ଯା, ଭଲ ଲାଗିଲା ମିଶିକି ଭାରି।
ବହୁତ ଭଲ ଲାଗିଲା ମତେ।
ଏଟା କଲରା ନାଇଁ? ବାଗଦା ଚିଙ୍ଗୁଡ଼ି ଆଚାର।
ଆଚାର ମୁଁ ନିଜେ କାରିଗର।
ଆରେ।
ମୋର ସବୁ।
ଆପଣ କୋଉଠୁ ଆସୁଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନରୁ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ମୋର 14-15 ବର୍ଷ ହେଲାଣି ଆମିଷ ଆଚାର।
ଓ,
ମୁଁ ଅଲ୍ ଓଡ଼ିଶା ସେକେଣ୍ଡ ହେଇଛି ଆଜ୍ଞା।
Okay.
All Odisha second ହେଇଛି ଆଜ୍ଞା।
ବାଗଦା ଚିଙ୍ଗୁଡ଼ି ନାଇଁ? ଏଟା କ'ଣ ମଟନ ନା ଚିକେନ? ମଟନ ଆଚାର।
ମଟନ।
ଇଏ କେତେ ଦିନ ରହିବ?
3 ମାସ, 90 ଦିନ।
3 ମାସ ରହିବ?
90 ଦିନ।
କିଛି ହବନି?
କିଛି ହବନି, ଗ୍ୟାରେଣ୍ଟି।
ମୌରାଳି ମାଛ।
ଆଜ୍ଞା, ମୌରାଳି ମାଛ।
ଏ ବି ସେ 3 ମାସ ରହିବ?
3 ମାସ, ଆଇଁଷ ଜାତୀୟ 3 ମାସ।
ସବୁ ଆଇଁଷ ଆଚାର 3 ମାସ ରହିବ, ପୁରା ଗ୍ୟାରେଣ୍ଟି?
ପୁରା ଗ୍ୟାରେଣ୍ଟି, 100 ଦିନ।
ଚିକେନ?
ଆଜ୍ଞା।
ଇଏ ବି 3 ମାସ ରହିବ?
3 ମାସ।
ପ୍ରାୟ ରେଟ୍ କେତେ କ'ଣ ଅଛି ମଉସା?
ଆଜ୍ଞା, ଚିକେନଟା ଅଛି 600 ଟଙ୍କା, ମୌରାଳି ଅଛି 600 ଟଙ୍କା, ବାଗଦା ଚିକେନ 1600 ଟଙ୍କା।
ମଟନ?
ମଟନଟା ହେଉଛି 1600 ଟଙ୍କା।
କିଲୋ ସବୁ ନାଇଁ?
ଆଜ୍ଞା। ଆଉ ଇଲିଶି ଥିଲା, ଏଥର ତ କରିନେ, ଇଲିଶି ପାଇନେ ବୋଲି ଆଉ।
ଓନ୍ଲି ଆପଣ ଯାଜପୁର ଟାଉନରେ ଏଟା ବନା ହେଉଛି?
ଆଜ୍ଞା, ଆପଣ ଓଡ଼ିଶା ପଲ୍ଲୀଶ୍ରୀ ମେଳା ଯାଏ ସବୁଆଡ଼େ।
ଆଜ୍ଞା, 14 ବର୍ଷ ହେଲା ବନେଇ ଆସୁଛନ୍ତି?
ଆଜ୍ଞା।
କେତେ ଅଛି ଭାଇ ପ୍ରାଇସ୍? 80 ଟଙ୍କା। ହଁ, ବଢ଼ିଆ ଦେଉଛନ୍ତି ଆଉ କ'ଣ।
ପୁରା ଏକ ନମ୍ବର ଚିକେନ ପାଇବ, ଲେଗ୍ ପିସ୍ ପାଇବ, ଏକ ନମ୍ବର ଚାଉଳ ବି ପାଇବ।
ଆପଣ ଯାଜପୁରରୁ?
ମେଳାର 80 ଟଙ୍କା, ଗୋଟେ ପ୍ଲେଟ୍ରେ 10 ଟଙ୍କା ରଖି ମୁଁ ବିକ୍ରି କରିବି।
ବରୁଣେଶ୍ୱର ମନ୍ଦିର ତ ଏଠିକି ମୁଁ ଆସିଥିଲି ବୋଧେ 5 ବର୍ଷ ଖଣ୍ଡ ତଳେ। ତ ସେ ସମୟରେ ଏଠି ମନ୍ଦିର ଏମିତି ନଥିଲା, ବହୁତ ଛୋଟ ମନ୍ଦିର ଗୋଟେ ଥିଲା। ବର୍ତ୍ତମାନ ତା ଚାରିପଟେ ବହୁତ ସାରା ଷ୍ଟ୍ରକ୍ଚର ସବୁ ବନା ସରିଛି। ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ତାକୁ ବଢ଼ିଆ ସେ ସଜା ବି ହେଇଛି ଫୁଲରେ।
ପୂର୍ବରୁ ଏଇ ଯେଉଁ ଛୋଟ ମନ୍ଦିରଟି ଥିଲେ, ଏବେ ଚାରିପଟେ ବହୁତ ବଡ଼ ଗୋଟେ ବେଢ଼ା ବନା ହେଇଯାଇଛି। ମଉସା, କ'ଣ ଭୋଗ ସରିଗଲାଣି ନା କ'ଣ?
ନା, ଭୋଗ ଚାଲିଛି ଆମର ଏବେ। ଆଉ ଯାତ୍ରୀ ନେଉଛନ୍ତି ସବୁ।
ଏସବୁ ଭୋଗ ନା କ'ଣ?
ଏ ଯୋଉ ଖଜା ଅଛି। ଲଡୁ ଅଛି, ବୁନ୍ଦିଆ ଲଡୁ ଅଛି, ନଡ଼ିଆ କୋରା ଅଛି, ସୁଜି ମିଠେଇ ଅଛି, ଆଉ ଲବଙ୍ଗୀ ଅଛି।
ଖଜା ଅଛି, ହଁ। କେତେ ପ୍ରକାର ମିଠା ହୁଏ କିଛି?
10-12 ରକମ।
10-12 ପ୍ରକାର। ପୁରା ଫୁଲ ଫୁଲ ଥିଲା, ସରିଗଲାଣି ସବୁ?
ସରିଗଲାଣି।
ଲୋକ ଆସୁଛନ୍ତି ବହୁତ ମେଳାକୁ?
ପ୍ରବଳ ଲୋକ ହଉଛନ୍ତି।
ଆଉ କେତେ ଦିନ ଚାଲିବ ମେଳା?
ଇଏ ପୁଣି 25 ତାରିଖ ପର୍ଯ୍ୟନ୍ତ।
25 ତାରିଖ ପର୍ଯ୍ୟନ୍ତ।
ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ।
ଏଠି ଲୋକ ଫୁଲ ହେଇଗଲେଣି ଆଉ କ'ଣ। ଏଠି ବେଶମ ରହିଲେ ନାଳ ବୋହି ପଡ଼ିବ। ପୁରା କଭର କରିକି ବନେଇଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏ ଭାଇ ମଟର ବାଦାମ ବିକ୍ରି କରୁଛି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ସଜେଇକି ରଖିଛନ୍ତି, ବଢ଼ିଆ ଦେଖାହେଉଛି। ଆଉ ଯାତ୍ରା ଏଠି ଯେମିତି କହୁଥିଲେ ଭାଇମାନେ, ଏଠି 3ଟା ଖଣ୍ଡ ପାର୍ଟି ବର୍ତ୍ତମାନ ପଡ଼ିଛି। ତ ସେ ଆନାଉନ୍ସମେଣ୍ଟ ମାନେ ଅଲଗା ପ୍ରକାର। ଆହୁରି ଦୁଇ ତିନିଟା ପାର୍ଟି ଆସିବ ଏଠିକି। ଏମିତି ଖଣ୍ଡଗିରିରେ ଯାତ୍ରା ବହୁତ ସାରା ପାର୍ଟି ପଡ଼େ, ତ ଏଠି ବି ସେମିତି ଯାଜପୁର ଟାଉନରେ, ବରୁଣେଶ୍ୱରରେ ବହୁତ ହି ଜବରଦସ୍ତ ହୁଏ। ମୁଁ ତ ପାଖାପାଖି ଏଠି ମାନେ 80-90% ମେଳା ବୁଲି ସାରିଲିଣି। ଗୋଟେ କଥା ଲକ୍ଷ୍ୟ କରୁଛି, ଏଠି ଖାଇବା ଷ୍ଟଲ୍ ବହୁତ ଅଛି। ମାନେ ଲୋକ ଯେତିକି ଅଛନ୍ତି ତା କମ୍ପାରିଜନରେ ଏଠି ବହୁତ ସାରା ଖାଇବା ଷ୍ଟଲ୍ ଅଛି। ୱେଲ୍, ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ମୁଁ ତ ପ୍ରାୟ ଜାଗାକୁ କଭର୍ କରିଦେଲି। ତ ଆପଣ ଡ୍ରୋନ୍ ସଟ୍ରେ ଦେଖିପାରୁଥିବେ କେତେ ଏରିଆରେ ମେଳା ହେଉଛି ଆଉ ଚାରିପଟେ ଯାତ୍ରା ପଡ଼ିଛି। ତ ଆପଣ ଯଦି ଏଇଥର ମାନେ 2026ରେ ମେଳାକୁ ମିସ୍ କରିଯାଇଛନ୍ତି, ତ ଟ୍ରାଏ କରନ୍ତୁ ନେକ୍ସଟ ଇୟର୍ 2027 ପାଇଁ, ମାନେ ଚେକ୍ ଲିଷ୍ଟରେ ରଖିବେ। ତ ବହୁତ ହି ବଢ଼ିଆ ମେଳା, ଆପଣ ଆସିପାରିବେ ଏଠିକି। ଯାଜପୁର ଟାଉନରୁ ମାତ୍ର 11 କିଲୋମିଟର ଡିଷ୍ଟାନ୍ସରେ ଆସୁଛି ବରୁଣେଶ୍ୱରଙ୍କର ମନ୍ଦିର ମେଳନ ପଡ଼ିଆ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.